ସମ୍ବାଦ ପକ୍ଷରୁ ସାରେଗାମାପା ମଞ୍ଚରେ ଆଜି ଯେଉଁ ଆୟୋଜନ କରାଯାଇଥିଲା, ସେଥିରେ କମାଲ କରିଛନ୍ତି ପ୍ରତିଯୋଗୀ। ବିଚାରକମାନେ ପ୍ରତିଯୋଗୀମାନଙ୍କର ପ୍ରଦର୍ଶନକୁ ମଧ୍ୟ ଆକଳନ କରିଛନ୍ତି ଏବଂ ଜୋନ୍ ସ୍ତରୀୟ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ଏବଂ ସଫଳ ହୋଇଥିବା ପ୍ରତିଯୋଗୀମାନଙ୍କୁ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ସୁଯୋଗ ମିଳିବ। ଏହାରି ଭିତରେ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ସମ୍ବାଦ ପକ୍ଷରୁ ଆଜି ଭୁବନେଶ୍ୱର ଇଡକଲ ଅଡିଟୋରିୟମରେ ଅନୁଷ୍ଠିତ ହୋଇଛି ସାରେଗାମାପା ପ୍ରତିଯୋଗିତା। ଏଥିରେ ଭୁବନେଶ୍ୱର ଜୋନ୍ର ବିଭିନ୍ନ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। 70ରୁ ଅଧିକ ପ୍ରତିଯୋଗୀଙ୍କୁ ପଛରେ ପକାଇଛନ୍ତି ରମାଦେବୀ ବିଶ୍ୱବିଦ୍ୟାଳୟର ଛାତ୍ରୀ ସ୍ମରଣିକା ତ୍ରିପାଠୀ। ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଅଭିଷେକ ରାୟ ଏବଂ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ପାୟଲ ମହାନ୍ତି। ଏହି ପ୍ରତିଯୋଗିତାରେ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର, ସୌରଭ ନାୟକ ଓ ମହାପ୍ରସାଦ କର ବିଚାରକ ଭାବରେ ଦାୟିତ୍ୱ ତୁଲାଇଥିଲେ। କୃତି ପ୍ରତିଯୋଗୀମାନଙ୍କୁ କାର୍ଯ୍ୟକ୍ରମ ଶେଷରେ ପୁରସ୍କୃତ କରାଯାଇଥିଲା। ଅକ୍ଟୋବର 3 ତାରିଖରେ ଏହାର ରାଜ୍ୟସ୍ତରୀୟ ସାରେଗାମା ପ୍ରତିଯୋଗିତା ଅନୁଷ୍ଠିତ ହେବ ବୋଲି ସମ୍ବାଦ ପକ୍ଷରୁ କୁହାଯାଇଛି। ଆଜିର କାର୍ଯ୍ୟକ୍ରମରେ ସମ୍ବାଦର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ରେଡିଓ ଚକୋଲେଟ୍ର ଆର୍ଜେ କୋମଲ ଓ ଆର୍ଜେ ନିଭି ପରିଚାଳନା କରିଥିଲେ। ଏହାରି ଭିତରେ ଯେତେବେଳେ ପ୍ରତିଯୋଗୀମାନଙ୍କର ଭିତରେ ପ୍ରତିଯୋଗିତା ଚାଲୁଥିଲା, ବିଚାରକମାନେ ମଧ୍ୟ ଶେଷରେ ପ୍ରତିଯୋଗୀମାନଙ୍କୁ ପରାମର୍ଶ କେବଳ ଦେଇନଥିଲେ, ବରଂ ଯେଉଁମାନଙ୍କର ସଙ୍ଗୀତର ସ୍ୱର ଏବଂ ସୁର ପୁରା ଓଡ଼ିଶାରେ ଘରେ ଘରେ କୋଣ ଅନୁକୋଣରେ ପହଞ୍ଚି ପାରିଛି, ସେମାନଙ୍କ ମୁହଁରୁ ମଧ୍ୟ ଆଜି ଏଭଳି କିଛି ଗୀତ ଶୁଣିବାକୁ ମିଳିଥିଲା। କେବଳ ଶୈଳଭାମା ମହାପାତ୍ର ନୁହନ୍ତି, କାର୍ଯ୍ୟକ୍ରମରେ ବିଚାରକ ଭାବେ ଯୋଗ ଦେଇଥିଲେ ବିଶିଷ୍ଟ କଣ୍ଠଶିଳ୍ପୀ ସୌରଭ ନାୟକ ଓ ମହାପ୍ରସାଦ କର ଏବଂ ପ୍ରତିଯୋଗୀଙ୍କ ମଞ୍ଚରେ ପ୍ରତିଯୋଗିତା ସରିବା ପରେ ସେମାନଙ୍କ ମୁହଁରୁ ମଧ୍ୟ ଗୀତର ସ୍ୱର ସମସ୍ତଙ୍କର ମନ ମୋହିଥିଲା। ତେବେ ବିଚାରକମାନେ ଯେତେବେଳେ ନିଜର ପରାମର୍ଶ ଦେଇଥିଲେ, ତାହା ପ୍ରତିଯୋଗୀମାନଙ୍କ ପାଇଁ ଯେତିକି ପ୍ରେରଣାର ଉତ୍ସ ପାଲଟିଥିଲା, ତାଙ୍କ ମୁହଁରୁ ବାହାରିଥିବା ସେହି ସୁରିଲା ସ୍ୱର ପ୍ରତିଯୋଗୀମାନଙ୍କୁ ଆହୁରି ଉତ୍ସାହିତ ମଧ୍ୟ କରିଥିଲା, ଆଗାମୀ ସମୟରେ କେମିତି ସେମାନେ ଗୀତ ଗାଇବେ ଏବଂ କେମିତି ନିଜର ପ୍ରଦର୍ଶନ ରଖିବେ। ସମୟ ବଦଳିଛି, ନୂଆ ନୂଆ ଗୀତ ମଧ୍ୟ ଆସୁଛି ଏବଂ ଓଡ଼ିଆ ଗୀତର ସେହି ସ୍ୱର, ଓଡ଼ିଆ ଗୀତର ଯେଉଁ ସଂଯୋଜନା, ଓଡ଼ିଆ ଗୀତର ଯେଉଁ ଶବ୍ଦ, ସେ ଆଜି ମଧ୍ୟ ଦର୍ଶକଙ୍କ ମନକୁ ଛୁଇଁ ପାରୁଛି ଏବଂ ବଦଳୁଥିବା ସମୟ ଭିତରେ ବିଭିନ୍ନ ପ୍ରକାର ଗୀତ ମଧ୍ୟ ଓଡ଼ିଆ ସଙ୍ଗୀତ ଜଗତ ସହ ଯୋଡ଼ି ହୋଇଛି। ଆଜି ଯେତେବେଳେ ପ୍ରତିଯୋଗିତା ଚାଲିଥିଲା, ପ୍ରତିଯୋଗୀ ମଧ୍ୟ ବେଶ ଭଲ ପ୍ରଦର୍ଶନ କରିଥିଲେ।